ତୁଳା ରାଶି, ଧନକୁ ନେଇ ମନରେ କଷ୍ଟ ଆସିବ। କୌଣସି ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ କୌଣସି, ଦେଖନ୍ତୁ, ଯେତେବେଳେ ଆପଣ କାଲି ଫେସ୍ ଟୁ ଫେସ୍ କାହା ସହିତ କଥା ହେବେ ନା, 2 ଦିନକୁ ଆପଣ ଜଗିବେ। ମାନେ କାଲି ପାଇଁ ଯେତେବେଳେ ଆପଣ କଥା ହେବେ କାହା ସହିତ, କଥା କହିବା ସମୟରେ ଆପଣଙ୍କର କ୍ୟାରିୟରର କଥା ଯଦି କୌଣସି ଜାଗାରେ କହୁଛନ୍ତି, ତା ଉପରେ ନା ଆପଣ ପୁରା ଜଗି ରଖି କଥା କହିବେ। କୌଣସି କଥା ବାହାରିଯିବ, ସେଟା ନେଇ ଇସ୍ୟୁ ହେଇଯିବ। ତେଣୁ ଆପଣଙ୍କର ବାଣୀ ଆଜି ବହୁତ ସାର୍ପ ରହିବ। କେମିତି? ଆପଣଙ୍କର କ୍ୟାରିୟର ଉପରେ। ତେଣୁ କ୍ୟାରିୟରକୁ ଠିକ୍ କରିବାର ଅଛି, କ୍ୟାରିୟରକୁ ଉପରେ କିଛି ପ୍ରୋବ୍ଲେମ୍ ଆଣିବାର ନାହିଁ। ତ ମାପି ଚୁପି କଥାବାର୍ତ୍ତା କରିବେ, ମିଥ୍ୟା କହିବେନି, ସତ୍ୟ କହିବେ, କିନ୍ତୁ ଦେଖି ଚାହିଁ କଥାବାର୍ତ୍ତା କରିବେ। ଦିମାଗ ଲଗେଇ କଥା ହେବେ, ଯେଉଁଟାକି ପଜିଟିଭ ଦିମାଗ ଲଗେଇ କଥା ହେବେ। କାରଣ ଆପଣଙ୍କର ବାଣୀ ହିଁ ଆପଣଙ୍କର କ୍ୟାରିୟର ଉପରେ ଆଜି ପୁରା ଫୋକସ୍ କରୁଛି, ତ ତା ଉପରେ ଲିଙ୍କ ରହୁଛି। ସେଥିପାଇଁ ଆପଣଙ୍କର କଥା, ଆପଣଙ୍କର ଖାଦ୍ୟକୁ ଜଗିବେ, ଆପଣଙ୍କର ବାଣୀକୁ ଜଗିବେ। କୌଣସି ପ୍ରକାରର ଟ୍ରାଞ୍ଜାକ୍ସନକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ, ଆକାଉଣ୍ଟ ଟ୍ରାଞ୍ଜାକ୍ସନକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ, ବ୍ୟାଙ୍କର କିଛି ଇସ୍ୟୁ ଦେଖାଦେଇପାରେ, ଏସବୁ ରହିପାରେ। କିନ୍ତୁ ଅଧିକ ମାତ୍ରାରେ ଖର୍ଚ୍ଚ, ଟ୍ୟାକ୍ସର ପ୍ରୋବ୍ଲେମ୍, ଭିସା ପାସପୋର୍ଟର ସମସ୍ୟା, ଆପଣ ଯେଉଁଟା ଭାବିନଥିବେ ସେଭଳି କିଛି ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା କୌଣସି ଅସହାୟ ନାରୀଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଜିଦ୍ଦି ଭାବ ମନ ଭିତରେ ବହୁତ ଆସିବ। କୌଣସି ଏକ ଜିନିଷରେ ଆପଣ ଏମିତି ତ ବିଛା ରାଶି ବହୁତ ରିଭେଞ୍ଜ, ତ କିଛି କିଛି ଜିନିଷରେ ନା ଆପଣଙ୍କ ଉପରେ ହୋଇଥିବା କୌଣସି ଘଟଣାର ପୁନରାବୃତ୍ତି ସେଟା ଆଉ ଜଣଙ୍କ ଉପରେ ହେଉଛି, ତାର କିଛି ଗୋଟେ ଘଟଣା ଆପଣ ଦେଖିବେ। ଦୁଇଟା ପାର୍ଟ ଆଜି ଆପଣଙ୍କର ମନ ଭିତରେ ଆସିବ। ଗୋଟେ ପାର୍ଟରେ ଆପଣଙ୍କର ରିଭେଞ୍ଜ ମନ ଆସିବ, କିନ୍ତୁ କରିବେନି, ସମୟ ସାଥ ନାହିଁ, ମନଟା ସେମିତି ହେବ ପୁରା। ଚନ୍ଦ୍ର ନୀଚ ବିଛାରେ, ତେଣୁ ମନଟା ସେମିତି ଆପଣଙ୍କର ଉଦାସ ରହିବ, ଟେନସନ୍ ହେବ, ସେଟା ଆପଣ ଭାବିବେନି କି କିଛି କରିବେନି। ଛୋଟ ପିଲାଙ୍କର ପାଠ ପଢ଼ିବାକୁ ଇଚ୍ଛା ହେବନି, ବହି ଭିତରେ ଗାରେଇବେ, ଚିତ୍ର କରିବେ, ଏସବୁ କରିବେ, ମୋବାଇଲ ଦେଖିବେ ବେଶୀ, ସେମିତି ହେବ। ଆପଣଙ୍କର ରିଭେଞ୍ଜ ଆଡ଼କୁ ଯିବେନି, କଥା ନେବେନି, କିନ୍ତୁ କୌଣସି ଏକ ଜିନିଷକୁ ଆପଣ ଦେଖିବେ ଏବଂ ସେଟାକୁ ବହୁତ ଖୁସି ଲାଗିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ବିଜନେସ୍ ପାର୍ଟ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ରେ ଭଲ ରହିବ। ଦିନ ବହୁତ ଭଲ ଅଛି। ବିଜନେସ୍ ପାର୍ଟ, ଲାଇଫ୍ ପାର୍ଟନର, ବିବାହର ପ୍ରସ୍ତାବ ଫାଇନାଲ ହେଇପାରେ, କିନ୍ତୁ ନିଜ ମନକୁ ଶାନ୍ତ ରଖିବେ, ରାଗ କରିବେନି, ଜେଲସ୍ ରାଗ ଗୋଟେ ଜିନିଷକୁ କେବେ ଜିନିଷ ଆଜି ଭାଙ୍ଗା କରିବେନି, ରାଗଟାକୁ କଣ୍ଟ୍ରୋଲ କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ରହିଛି, ମନରେ ଚିନ୍ତା ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ। କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଯେଉଁ ହିସାବରେ ଚାହୁଁଥିବେ ସେ ଅନୁସାରେ ମିଳିବାଟା ଟିକେ କଷ୍ଟ ହୋଇଯିବ। ବ୍ୟୟ ଭାର ବଢ଼ିବ ଅଧିକ, ବିଶେଷ ଭାବରେ ବ୍ୟୟ ବଢ଼ିବ। ଦାନ୍ତର ସମସ୍ୟା ଦେଖାଦେଇପାରେ। ପାଦ ନଖ କାଟିବା ସମୟରେ ଯଦି କାଟିବେନି ତ ଯଦି କାଟୁଛନ୍ତି ଦେଖି ଚାହିଁ, ନହେଲେ କୁଆଡ଼େ କୁଆଡ଼େ ଲାଗିଯିବ, ହାତ କଟିଯିବ, ବ୍ଲଡ଼ ବାହାରିଯିବ। ତ ଯେତେବେଳେ ପାଦଟା ଉପରେ ବେଶୀ ଫୋକସ୍ କରିବେ, ପାଦରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଝୁଣ୍ଟିବେ, ନଖ ଫାଟିଯିବ, ନଖରେ ଆଘାତ ଲାଗିବ, ପାଦର କୋଉଠି କଣ୍ଟା ଲାଗିଯାଇପାରେ, କୋଉଠି ଝୁଣ୍ଟିଯିବେ। ଛୋଟ ପିଲାମାନଙ୍କୁ କେୟାରଫୁଲି ନେବେ। ତ ପାଦଟାରେ କିନ୍ତୁ ପାଦରେ ହିଁ ପ୍ରୋବ୍ଲେମଟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।